ଅନୁଗୁଳ କିଆଗଟା ବଳି ସନ୍ଦେହ ଘଟଣାରେ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପରେ ରିମାଣ୍ଡରେ ଆଣିବାକୁ ଯୋଜନା। ଟୁସର ଗାଁର ମଙ୍ଗଳା କୋଠି ସିଲ୍। ସାଇଣ୍ଟିଫିକ୍ ଟିମ୍ର ଏବଂ ନାବାଳକର ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 44କୁ ବୃଦ୍ଧି। 100ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା। ଖାରରେ ଜେୟୁଆଇଏଫ୍ ଦଳର ରାଲି ବେଳେ ଭୟାନକ ଆକ୍ରମଣ। ଆତ୍ମଘାତୀ ଜଣକ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିବାର ସୂଚନା। ଚଳିତ ଖରିଫ ଚାଷ ପାଇଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି। ଅଗଷ୍ଟ 5 ତାରିଖ ଯାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଗରୁ ଆବେଦନର ଶେଷ ତାରିଖ ଥିଲା ଜୁଲାଇ 31। ଏହାକୁ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବିବାଦ ସମାଧାନ ପାଇଁ ଆଜି ବିଏମ୍ସି କମିଶନରଙ୍କ ସହିତ ସ୍ଥାୟୀ ବ୍ୟବସାୟୀଙ୍କର ରହିଛି ଆଲୋଚନା। ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଲେ କାଲିଠୁ ମାର୍କେଟ ବିଲ୍ଡିଂ ଖୋଲିବ କହିଲା ସଂଘ। ସେପଟେ ଥଇଥାନ ନ କଲେ ମାର୍କେଟ ବିଲ୍ଡିଂ ଛାଡ଼ିବୁନି ବୋଲି କହିଲେ ଉଠା ଦୋକାନୀ। ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ଲଘୁଚାପ ବର୍ଷା। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପରବର୍ତ୍ତୀ 2 ଦିନ ପାଇଁ ଆଉ କେତେକ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରେ ବାଘ ଆତଙ୍କ। 2 ଦିନ ହେଲା ଯୋଡ଼ିପଥର ଗାଁରେ ବାଘ ବୁଲୁଥିବାର ସ୍ଥାନୀୟ ଲୋକଙ୍କର ଅଭିଯୋଗ। ବନାଞ୍ଚଳ ଅଧିକାରୀ କହିଲେ ଭିଡିଓ ଯାଞ୍ଚ ସହିତ କରାଯିବ ପାଟ୍ରୋଲିଂ ବ୍ୟବସ୍ଥା। ଲଖାରୀ ଅଭୟାରଣ୍ୟରୁ କଲରାପତରିଆ ଆସିଥିବାର ଅନୁମାନ। ବିପଦ ସଂକୁଳ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ରିଙ୍ଗ ବନ୍ଧ। ନଦୀବନ୍ଧ କଡ଼ରୁ ବେଆଇନ ଭାବରେ ମାଟି ଉଠାଯାଉଥିବାରୁ ଖରସ୍ରୋତା ଓ କାଣି ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ଆଗରୁ ବନ୍ୟା ଆଶଙ୍କା ଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ଏବଂ ବିସ୍ଥାପନ ଦୁର୍ଦ୍ଦଶା ଭୋଗିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ପ୍ରକଳ୍ପ ଯୋଗୁଁ 400 ବର୍ଷର ଡୁଙ୍ଗୁରିପାଲି ଗାଁ ମନ୍ଦିର ଛାଡ଼ିଲେ ଠାକୁର। ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନାର ବ୍ୟବସ୍ଥା, ସ୍ଥାୟୀ ମନ୍ଦିର ସହିତ ନୀତିକାନ୍ତିର ସୁବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକଙ୍କର ଦାବି।